ସାବଧାନ! ଜୁଲାଇ 1ରୁ ଦେଶରେ ବଦଳିଲା ଅନେକ ବଡ଼ ନିୟମ। ଟ୍ରେନ୍ ଟିକେଟ୍ ଠାରୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟ ପର୍ଯ୍ୟନ୍ତ, ଗାଡ଼ିଠାରୁ ନେଇ ପାସପୋର୍ଟ ପର୍ଯ୍ୟନ୍ତ ସବୁଠି ଲାଗୁ ହୋଇଛି ନୂଆ ରୁଲ୍। ଆଉ ଏହାର ସିଧା ପ୍ରଭାବ ପଡ଼ିବ ଆପଣଙ୍କ ପକେଟ୍ ଉପରେ। ଯଦି ଏହି ନିୟମଗୁଡ଼ିକୁ ନ ଜାଣିବେ, ତେବେ ଗଣିବେ ମୋଟା ଅଙ୍କର ଫାଇନ୍। ସବୁଠୁ ବଡ଼ ଝଟକା ଲାଗିଛି ରେଳଯାତ୍ରୀଙ୍କୁ। ବିନା ଟିକେଟରେ ଧରା ପଡ଼ିଲେ ଫାଇନ୍ ଏବେ ଡବଲ। 250 ବଦଳରେ ଦେବାକୁ ପଡ଼ିବ 500 ଟଙ୍କା। ମହିଳା କୋଚ୍ରେ ପୁରୁଷ ବସିଲେ ଲାଗିବ 2500 ଟଙ୍କାର ଫାଇନ୍। ଖାଲି ସେତିକି ନୁହେଁ, ଟ୍ରେନ୍ ଭଡ଼ା ବି ବଢ଼ିଛି। ନନ୍ ଏସି ପାଇଁ କିଲୋମିଟର ପିଛା 1 ପଇସା ଏବଂ ଏସି ପାଇଁ 2 ପଇସା ମହଙ୍ଗା ହୋଇଛି। ଆଉ ତତ୍କାଳ ଟିକେଟ୍ ଏବେ କେବଳ ଆଧାର ଭେରିଫାଏଡ୍ ୟୁଜର୍ସ ହିଁ ବୁକ୍ କରିପାରିବେ। ତେବେ ଆଧାର କାର୍ଡ଼କୁ ନେଇ ମଧ୍ୟ ଆସୁଛି ଗୋଟିଏ ଖୁସି ଖବର। ଡିସେମ୍ବର 31 ଯାଏଁ ଆଧାର ଅପଡେଟ୍ ସମ୍ପୂର୍ଣ୍ଣ ମାଗଣା। ନାମ, ଠିକଣା ବା ମୋବାଇଲ ନମ୍ବର ବଦଳାଇବାକୁ ଯେଉଁ 75 ଟଙ୍କା ଦେବାକୁ ପଡ଼ୁଥିଲା, ତାହା ମଧ୍ୟ ଏବେ ଦେବାକୁ ପଡ଼ିବନି। ଖାଲି ଟ୍ରେନ୍ ନୁହେଁ, ବିଦେଶ ଯାତ୍ରା ବି ଏବେ ମହଙ୍ଗା। ପାସପୋର୍ଟ ଫିସ୍ରେ ହୋଇଛି ବଡ଼ ବୃଦ୍ଧି। ସେପଟେ ଆପଣଙ୍କ ବ୍ୟାଙ୍କ ଖାତାକୁ ନେଇ ବି ଆସିଛି ନୂଆ ନିୟମ। ଆରବିଆଇର ଏହି ନୂଆ ନିୟମ ବ୍ୟାଙ୍କଗୁଡ଼ିକର ମନମାନି ଉପରେ ଲଗାଇବ ଲଗାମ। ଆଉ ଯଦି ଆପଣ ଦିଲ୍ଲୀରେ ରହୁଛନ୍ତି, ତେବେ ଆପଣଙ୍କ ପୁରୁଣା ଗାଡ଼ି ପାଇଁ ବଢ଼ିପାରେ ଅଡ଼ୁଆ। ଏଣିକି ନୂଆ ପାସପୋର୍ଟ କଲେ ବା ରିନ୍ୟୁ କଲେ ଅଧିକ ଖର୍ଚ୍ଚାନ୍ତ ହେବେ ଲୋକେ। 36 ପେଜ୍ର ପାସପୋର୍ଟ ପାଇଁ 1500 ବଦଳରେ 2500 ଏବଂ 60 ପେଜ୍ ପାଇଁ 2000 ବଦଳରେ 3500 ଟଙ୍କା ଲାଗିବ। ଆଉ ଯଦି ଆପଣଙ୍କୁ ପାସପୋର୍ଟ ଜଲ୍ଦି ଦରକାର, ତେବେ ତତ୍କାଳ ସେବା ପାଇଁ 5ରୁ 6 ହଜାର ଟଙ୍କା ଖର୍ଚ୍ଚ ହେବ। ଅନ୍ୟପଟେ ବ୍ୟାଙ୍କିଂ ସେକ୍ଟରରେ ଆରବିଆଇ ନେଇଛି ବଡ଼ ଆକ୍ସନ୍। ଏବେ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ ମିଛ କହି ବା ଭୁଲ ତଥ୍ୟ ଦେଇ ଇନ୍ସୁରାନ୍ସ ବା କ୍ରେଡିଟ୍ କାର୍ଡ଼ ବିକିପାରିବେ ନାହିଁ। ଏମିତି କଲେ ଟଙ୍କା ଫେରାଇବା ସହ ଗ୍ରାହକଙ୍କୁ କ୍ଷତିପୂରଣ ବି ଦେବାକୁ ପଡ଼ିପାରେ। ଆହୁରି ମଧ୍ୟ ବ୍ୟାଙ୍କରୁ ଆସୁଥିବା ପ୍ରମୋସନାଲ କଲ୍ ଉପରେ ଲାଗିପାରେ ରୋକ। ଏହା ସହ ଏସ୍ବିଆଇ କ୍ରେଡିଟ୍ କାର୍ଡ଼ର ରିୱାର୍ଡ଼ ପଏଣ୍ଟ ନିୟମର ବି ବଡ଼ ଅଦଳ ବଦଳ ହୋଇଛି। ସବୁ ଟ୍ରାଞ୍ଜାକ୍ସନ୍ ପାଇଁ ଆଉ ମିଳିବନି ରିୱାର୍ଡ଼ ପଏଣ୍ଟ। ସେପଟେ ଦିଲ୍ଲୀରେ 15 ବର୍ଷରୁ ପୁରୁଣା ପେଟ୍ରୋଲ ଓ 10 ବର୍ଷରୁ ପୁରୁଣା ଡିଜେଲ ଗାଡ଼ିକୁ ଆଜିଠାରୁ ଆଉ ପେଟ୍ରୋଲ ପମ୍ପରେ ତେଲ ମିଳିବନି। ତେବେ ଶିଳ୍ପାନୁଷ୍ଠାନ ମାଲିକମାନେ ଏବେ ପୁଣି ଥରେ ରିଟେଲ ପମ୍ପରୁ କମର୍ସିଆଲ ତେଲ କିଣିପାରିବେ। ଏହି କଟକଣାକୁ ସରକାର ହଟାଇ ଦେଇଛନ୍ତି। ତେଣୁ ସାବଧାନ ରୁହନ୍ତୁ, ନିଜକୁ ଅପଡେଟ୍ ରଖନ୍ତୁ। ଜୁଲାଇ 1ରୁ ଲାଗୁ ହୋଇଥିବା ସମସ୍ତ ନୂଆ ନିୟମଗୁଡ଼ିକ ଭିତରୁ ଆପଣଙ୍କୁ କେଉଁ ନିଷ୍ପତ୍ତି ସବୁଠାରୁ ଭଲ ବା ଖରାପ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, News 7 Digital.